ଟେଷ୍ଟ କ୍ରିକେଟରେ ଚମତ୍କାର। ଇଂଲଣ୍ଡକୁ 1 ରନ୍ରେ ହରାଇଲା ନ୍ୟୁଜିଲାଣ୍ଡ। ୱେଲିଂଟନରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ରୋମାଞ୍ଚକର ବିଜୟ ହାସଲ କରିଛି ନ୍ୟୁଜିଲାଣ୍ଡ। ଏତେ କମ୍ ବ୍ୟବଧାନରେ ଟେଷ୍ଟ ବିଜୟ କ୍ରିକେଟ ଇତିହାସରେ ଦ୍ୱିତୀୟ। ନ୍ୟୁଜିଲାଣ୍ଡ ଟିମ୍ ଫଲୋଅନ୍ ପରେ ଟେଷ୍ଟ ମ୍ୟାଚ୍ ଜିତି ଚତୁର୍ଥ ଟିମ୍ ଭାବରେ ସ୍ଥାନ ପକ୍କା କରିଛି। ପୂର୍ବରୁ 1993ରେ ଏଡିଲେଡ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ୱେଷ୍ଟଇଣ୍ଡିଜ୍କୁ ବିଜୟ ମିଳିଥିଲା। 30 ବର୍ଷ ପରେ ପୁଣି ଏଭଳି ଏକ ଜିତ୍ ଦେଖିବାକୁ ମିଳିଛି। 2005ରେ ବର୍ମିଂହାମ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ 2 ରନ୍ରେ ବିଜୟ ହାସଲ କରିଥିଲା ଇଂଲଣ୍ଡ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ରୋମାଞ୍ଚ ଦେଖିବାକୁ ମିଳିଛି, 1 ରନ୍ରେ ନ୍ୟୁଜିଲାଣ୍ଡ ଜିତିଛି, ଇଂଲଣ୍ଡକୁ 1 ରନ୍ରେ ହରାଇଛି ଏବଂ ଟେଷ୍ଟ କ୍ରିକେଟରେ ସାଧାରଣତଃ ଏ ପ୍ରକାର ଚମତ୍କାର ବା ଏ ପ୍ରକାର ବିଜୟ ଦେଖିବାକୁ ମିଳେ ନାହିଁ।
ଦେଖନ୍ତୁ, ଐତିହାସିକ ବିଜୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ନ୍ୟୁଜିଲାଣ୍ଡର ୱେଲିଂଟନ ଠାରେ ପଞ୍ଚମ ଦିବସରେ ଏକ ଚମତ୍କାର ବିଜୟ ହାସଲ କରିଛି WTC champion, World Test champion New Zealand ଏବଂ ସିରିଜକୁ 1-1ରେ ଲେଭେଲ କରିଛି, ଯୋଉଟା କି ଇଂଲଣ୍ଡ ପାଇଁ 258 ରନର ଲକ୍ଷ୍ୟ ଥିଲା ଏବଂ 121 ରନର ପାର୍ଟନରସିପ ମଧ୍ୟ ତାଙ୍କର ଷ୍ଟାର ବ୍ୟାଟର ଏବଂ ବେଷ୍ଟ ଅଲରାଉଣ୍ଡର ମାନେ ଜୋ ରୁଟ୍ ଏବଂ ବେନ୍ ଷ୍ଟୋକ୍ସ ମଧ୍ୟରେ 121 ରନର ପାର୍ଟନରସିପ ମଧ୍ୟ ହେଇଥିଲା। ଏବଂ ନେଲ୍ ୱାଗ୍ନର ଯିଏକି ଚମତ୍କାର ବୋଲିଂ କରିଛନ୍ତି, ଯାହାକି ମାନେ ଚାରୋଟି ୱିକେଟ ନେଇ ଇଂଲଣ୍ଡର ସ୍ୱପ୍ନକୁ ଧୂଳିସାତ କରିଛନ୍ତି। ଆଉ ଦେଖିବାକୁ ଗଲେ ଏକ ଚମତ୍କାର ବିଜୟ ଏଇଥିପାଇଁ କି ନ୍ୟୁଜିଲାଣ୍ଡ ହଉଛି ଟେଷ୍ଟ କ୍ରିକେଟରେ ଚତୁର୍ଥ ଟିମ୍ ଭାବେ ମାନେ ଫଲୋ ହେବା ପରେ ମଧ୍ୟ ମାନେ ମ୍ୟାଚ୍ ଜିତିଛି 1 ରନରେ, ଯୋଉଟା କି ଏକ ଚମତ୍କାର ବିଜୟ ଏବଂ ଯାହାକୁ ମଧ୍ୟ କଳ୍ପନା କରାଯାଇ ମାନେ ଇଂଲଣ୍ଡ ଦଳ କେବେ ବିଶ୍ୱାସ ବି କରିନଥିଲେ ଏତେ କମ ରନରେ ସେମାନେ ମ୍ୟାଚ୍ ଜିତିବେ ବୋଲି।
ନିହାତି ଭାବରେ ଏତେ କମ୍ ବ୍ୟବଧାନ, ମାତ୍ର ଗୋଟେ ରନ୍ରେ ନ୍ୟୁଜିଲାଣ୍ଡ ଜିତିଛି ଏବଂ ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ଫଲୋ ଅନ୍ ହେବା ସତ୍ତ୍ୱେ ବି ଜିତିବା, ତେଣୁ ଏଇ ବିଜୟ ଅନେକ କିଛି ମାଇନେ ରଖେ ନ୍ୟୁଜିଲାଣ୍ଡ ପାଇଁ।
ନିଶ୍ଚିତ ରୂପେ। ଦେଖନ୍ତୁ, ନ୍ୟୁଜିଲାଣ୍ଡ ତ ବର୍ତ୍ତମାନ WTC ମାନେ ଫାଇନାଲ ଖେଳିବାର ତାର କୌଣସି ମାନେ ସମ୍ଭାବନା ବହୁତ କମ ରହିଛି। ଆଉ ନ୍ୟୁଜିଲାଣ୍ଡ ଏକ ଶକ୍ତିଶାଳୀ ଦଳ। ସେମାନେ ଗତ 7-8 ବର୍ଷ ହେବ ଏବଂ ମାନେ ସେମାନେ ଯୋଉ ପ୍ରକାର କ୍ରିକେଟ ପ୍ରଦର୍ଶନ କରୁଛନ୍ତି ହ୍ୱାଇଟ ବଲରେ ଏବଂ ରେଡ୍ ବଲରେ, ସେମାନେ ମଧ୍ୟ ଅଲରାଉଣ୍ଡର ସାଇଡ୍ ଉପରେ ନ୍ୟୁଜିଲାଣ୍ଡରେ ଟେଷ୍ଟ ଜିତିବା ଅନ୍ୟ ଦଳ ପକ୍ଷରେ ଟିକେ ଡିଫିକଲ୍ଟ ହେଇଯାଏ ସାଧାରଣତଃ। ଆଉ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ନ୍ୟୁଜିଲାଣ୍ଡ ତାର ଦମ ଦେଖେଇଛି ମଧ୍ୟ ଏବଂ ବର୍ତ୍ତମାନ ସିରିଜ 1-1ରେ ଲେଭେଲ ରହିଛି।
ବହୁତ ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର ଆମ ସହିତ ଥିଲେ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଟେଷ୍ଟ କ୍ରିକେଟରେ ଦେଖିବାକୁ ମିଳିଛି ଚମତ୍କାର, କାରଣ ଇଂଲଣ୍ଡକୁ 1 ରନ୍ରେ ନ୍ୟୁଜିଲାଣ୍ଡ ହରାଇଛି। ୱେଲିଂଟନରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଏହି ରୋମାଞ୍ଚକର ବିଜୟ ନ୍ୟୁଜିଲାଣ୍ଡ ହାସଲ କରିଛି ଏବଂ ଏତେ କମ୍ ବ୍ୟବଧାନରେ ଟେଷ୍ଟ ବିଜୟ ହେଉଛି କ୍ରିକେଟ ଇତିହାସରେ ଦ୍ୱିତୀୟ। ନ୍ୟୁଜିଲାଣ୍ଡ ଟିମ୍ ଫଲୋ ଅନ୍ ପରେ ଟେଷ୍ଟ ମ୍ୟାଚ୍ ଜିତି ଚତୁର୍ଥ ଟିମ୍ ଭାବରେ ସ୍ଥାନ ପକ୍କା କରିଛି। ପୂର୍ବରୁ 1993ରେ ଆଡିଲେଡ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ୱେଷ୍ଟଇଣ୍ଡିଜ୍କୁ ବିଜୟ ମିଳିଥିଲା ଏବଂ 30 ବର୍ଷ ପରେ ପୁଣି ଏଭଳି ଏକ ବିଜୟ ଦେଖିବାକୁ ମିଳିଛି।